ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ରେସିପି ନେଇକି ଆସିଛି, ସେ ରେସିପିଟିର ନାଁ ହେଉଛି ଆଳୁ ଚୋଖା। ଆଳୁ ଚୋଖା ଗରମ ଭାତ, ପଖାଳ ଭାତ, ରୁଟି, ପରଟା ସବୁଥିରେ ଖାଇବାକୁ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଓଡ଼ିଶାର ସମସ୍ତଙ୍କ ପସନ୍ଦ ଆଳୁ ଚୋଖା ରେସିପି। ଆଳୁ ଗୁଡ଼ିକୁ ମୁଁ ଭଲ ଭାବରେ ସିଝେଇକି ନେଇଯାଇଛି। ଏବେ ଆଳୁର ଚୋପା ଗୁଡ଼ିକୁ ଛଡ଼େଇ ନେବା। ଏହିପରି ଭାବରେ ମୁଁ ସବୁ ଆଳୁର ଚୋପା ଗୁଡ଼ିକୁ ଛଡ଼େଇ ନେଉଛି। ସବୁ ଆଳୁ ଗୁଡ଼ିକରୁ ଚୋପା ଛଡ଼େଇ ଦେଇଛି। ଏବେ ଚାଲନ୍ତୁ ଆଳୁ ଚୋଖାଟିକୁ ପ୍ରସ୍ତୁତ କରିବା। ଆଳୁ ଚୋଖାଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ଟେ ବସେଇ ନେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହୋଇଗଲାଣି। 3ରୁ 4 ଚାମଚ ଦେଇଦେବା ସୋରିଷ ତେଲ। ତେଲଟି ଆମର ଗରମ ହୋଇଗଲାଣି। ଏବେ ଦେଇଦେବା ଦୁଇଟି ଶୁଖିଲା ଲଙ୍କା, ମୁଁ ଏଠି ଛିଡ଼େଇକି ଦେଇଦେଉଛି। ହାଫ୍ ଚାମଚ ଦେବା ଜିରା, ହାଫ୍ ଚାମଚ ଦେବା ସୋରିଷ। ସୋରିଷ ଜିରାଟି ଆମର ଫୁଟି ଆସିଲାଣି। ଏବେ ଏଇ ଷ୍ଟେଜରେ ଆଡ୍ କରିବା, ମୁଁ ଦୁଇଟି ମିଡ଼ିୟମ ସାଇଜର ପିଆଜକୁ ପତଳା ପତଳା କରି କାଟି ରଖିଛି, ଏବେ ଦେଇଦେବା। ପିଆଜଟିକୁ ଭଲ ଭାବରେ ଲାଲ କରିକି ଭାଜି ନେବା। ମୁଁ ଏଠି ଦୁଇଟି କଞ୍ଚା ଲଙ୍କାକୁ କାଟିକି ଦେଇଦେଉଛି। ଏଇ ଷ୍ଟେଜରେ ଯଦି କଞ୍ଚା ଲଙ୍କାକୁ ଆଡ୍ କରିବେ, କଞ୍ଚା ଲଙ୍କାର ଫ୍ଲେଭରଟା ଭଲ କରି ଆସିଥାଏ। ପିଆଜଟି ଆମର ଭଲ ଲାଲ ହୋଇ ଆସିଲାଣି। ଏବେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଭଲ କଲର ଆସିବା ପାଇଁ ଏଠି ଦେଇଦେବା କାଶ୍ମୀରୀ ଚିଲି ପାଉଡର। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଏହାକୁ ମିଶେଇ ନେବା। ଏବେ ଏଇ ଷ୍ଟେଜରେ ଆମେ ସିଝା ଆଳୁକୁ ଆଡ୍ କରିବା। ସିଝା ଆଳୁକୁ ଏହିପରି ଭାବରେ ହାତରେ ଏମିତି ଏମିତି କରିକି ପକେଇବେ, ଯାହାଫଳରେ ଟେଷ୍ଟଟା ଭଲ ଆସେ। ପଟାଟୋ ମ୍ୟାସର ସାହାଯ୍ୟରେ ମ୍ୟାସ୍ କରିବେନି, ପୁରାପୁରି ଚକଟି ହେଇଯିବ। ଏହିପରି ହାତରେ ପକେଇବେ, ଟିକେ ଖଣ୍ଡ ଖଣ୍ଡ ହେଇକି ରହିବ, ଭଲ ଲାଗିବ। ଏବେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆଳୁଟିକୁ ଭଲ ଭାବରେ ମିଶେଇ ନେବା। ଆଳୁ ଚୋଖାଟିକୁ ପ୍ରସ୍ତୁତ କରିବା ସମୟରେ ଯେତେ ଭଲ ଭାବରେ ଭାଜିବେ, ଭାଜିଲେ ଏହାର ଟେଷ୍ଟ ଭଲ ଭାବରେ ଆସିବ। ଏହିପରି ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବେ। ଫ୍ଲେମ୍ଟିକୁ ହାଇରେ ରଖିକି ଭାଜିବେ। ଦେଖନ୍ତୁ, ଆଳୁ ଚୋଖାଟି ଆମର ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ଆପଣମାନେ ମୋ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ ଆଉ ଖାଇକି ମୋତେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ କେମିତି ଲାଗିଲା। ଏବେ ସେଥିରେ ଦେବା ହାଫ୍ ଚାମଚ ଚାଟ୍ ମସଲା, ଚଟପଟା ଫ୍ଲେଭର ଆସିବ। ଆଉ କିଛି ଦେବା ଧନିଆ ପତ୍ର। ଆପଣମାନେ ଚାହିଁଲେ ଲେମ୍ବୁ ବି ଦେଇପାରିବେ। ଦେଖନ୍ତୁ, ଆମର ଆଳୁ ଚୋଖାଟି ପୁରା ପ୍ରସ୍ତୁତ ହେଇଗଲା। ଏବେ ମୁଁ ଏହାକୁ ପ୍ଲେଟକୁ ସର୍ଭ କରିନେଉଛି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଆଳୁ ଚୋଖା ରେସିପିଟି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thanks for watching.